ସନାତନ ପରମ କାରୁଣିକ ବାଞ୍ଛାକଳ୍ପତରୁ ସର୍ବଶକ୍ତିମାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ। ମା ଜଗତ ଜନନୀ ଝଙ୍କଡ଼ ବାସିନୀ, ଭାଷା ସିଂହାସନୀ, ବିଦ୍ୟାଦାୟିନୀ ଶାରଦା ଦେବୀଙ୍କର ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥେ, ବଜରଙ୍ଗବାଲି ହନୁମାନଙ୍କର ପୂର୍ଣ୍ଣ ପ୍ରତିବର୍ଦ୍ଧନାର୍ଥେ ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ସମାଜ, ପଣ୍ଡିତ ମହୋଦୟ, ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କର ନାରାୟଣ ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ କୁମାର ହରି ବୋଲ।
ସମୁଦି, ସମୁଦି, ସମୁଦି।
ସଇ, ସଇ, ସଇ।
କଣ ସବୁ ହବାକୁ ଯାଉଛି, କଣ ହେଇଗଲା, ମୁଁ କିଛି ବୁଝିପାରୁନି ସମୁଦି।
ସେଇ କଥା ଭାବୁଛି ସଇ।
ଆରେ ଦେଖୁ ଦେଖୁ ପାଲାର ଆଜି ତୃତୀୟ ରଜନୀ ହୋଇଗଲା। ତେଣୁ ସର୍ବପ୍ରଥମେ ବାୟକ ବନ୍ଧୁକୁ ଅଗ୍ରସର କରେଇ ତାଙ୍କ ଥୋବଡ଼ିରୁ, ତାଙ୍କ ଶ୍ରୀମୁଖରୁ କିଛି ଶୁଣିବାକୁ ଚାହୁଁଛୁ। ବାୟକ ବନ୍ଧୁ ଉପସ୍ଥିତ ମାର୍ଗକୁ ଆସି ତୁମ ଶ୍ରୀମୁଖରୁ କିଛି ବାର୍ତ୍ତା ଦିଅନ୍ତୁ।
ଶ୍ରୀକ୍ଷେତ୍ରେ ସୁମନ
ବାବା ବାବା।
ମନ ଯିବାରେ ଚାଲ। ଶୂନ୍ୟରେ ଭେଟିବା। ସେ ଆଦି ମୂଳ ମନ ଯିବାରେ ଚାଲ। ଶ୍ରୀକ୍ଷେତ୍ରେ ସୁମନ ମନ ଯିବାରେ ଚାଲ। ଶ୍ରୀକ୍ଷେତ୍ର ଭୁବନ ମନ ଯିବାରେ ଚାଲ। ସେ ଆଦି ମୂଳ ମନ ଯିବାରେ ଚାଲ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ବଡ଼ ଭାଇ, ତ୍ରୟଦିନାତ୍ମକ ସତ୍ୟନାରାୟଣ ନାମଯଜ୍ଞର ଅଦ୍ୟ ହେଲା ଉଦ୍ଯାପନ ରଜନୀ।
ଶେଷ ରଜନୀ।
Final tournament.
ବଡ଼ ଭାଇ, ବର୍ଷକ ହଉଛି 12 ମାସ। 12 ମାସରେ 13ଟା ପର୍ବ ପାଳନ କରାଯାଏ।
13ଟା ପର୍ବ ପାଳନ କରାଯାଏ।
ଯଦି ଗୋଟାଏ ମାସକୁ ଗୋଟାଏ ପର୍ବ ହୁଏ, 12 ମାସକୁ 12 ପର୍ବ, ଆହୁରି ଗୋଟାଏ ପର୍ବ ବଳି ପଡେ।
ତେବେ ବଳି ପଡେ।
ତେବେ ଆମେ ଚିନ୍ତା କରିବା, କୋଉ ମାସରେ ଦୁଇଟା ପର୍ବ ପାଳନ କଲେ 12 ମାସକୁ 13 ପର୍ବ ବୋଲି ସଂଖ୍ୟା ଆସିବ।
13 ପର୍ବ।
ଆପଣମାନେ କଥା ପ୍ରସଙ୍ଗରେ କହନ୍ତି, ଆ କା ମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର। ଆରେ ଆଷାଢ଼,
ଆଷାଢ଼,
କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ।
କାର୍ତ୍ତିକ, ମାଘ, ବୈଶାଖ।
ଏଇ 4 ମାସ ହେଲା ମହାଧର୍ମ ମାସ। ବଡ ଭାଇ, ଆରେ ହେଲା ଆଷାଢ଼।
ଆଷାଢ଼।
ଆଷାଢ଼ ମାସରେ ଆପଣମାନେ ଦୁଇଟା ପର୍ବ ପାଳନ କରନ୍ତି।
ଦିଟା ପର୍ବ ସେ ମାସରେ।
ଗୋଟା ହେଲା ଶ୍ରୀଗୁଣ୍ଡିଚା, ଗୋଟା ହେଲା ବାହୁଡ଼ା।
ବାହୁଡ଼ା ଯାତ୍ରା।
ଦୁଇଟା ପର୍ବକୁ ଆପଣମାନେ ସୁଚାରୁ ରୂପରେ ପାଳନ କରନ୍ତି। ଆଜି ଆମେ ଗୋଟିଏ ଯାତ୍ରା କଥା କହିବା, ତାହା ହଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଦୁଇ ଜଣ ସଙ୍ଗାତ ବଡ଼ଦାଣ୍ଡର ରାଜନର ସାମନାରେ ଛିଡା ହୋଇ କଥାବାର୍ତ୍ତା ହଉଛନ୍ତି। କେମିତି?
କେମିତି?
ଚାହାରେ ପ୍ରାଣ ସଙ୍ଗାତ, ଶ୍ରୀ ଗୁଣ୍ଡିଚା ଯାତ। ଚାହାରେ ପ୍ରାଣ ସଙ୍ଗାତ, ବଡ଼ଦାଣ୍ଡେ ଜନ ସିନ୍ଧୁ, ମଧ୍ୟେ ଚାଲେ ତିନି ରଥ। ସଙ୍ଗାତ, ଏଇ ଯୋଉ ବଡ଼ଦାଣ୍ଡରେ ରଥଯାତ୍ରା ହଉଛି, ବରଷକୁ ମାତ୍ର ଥରେ, ଭଦ୍ରା ଦର୍ପ ତାଳଧ୍ୱଜେ ବଳଦେବ, ନନ୍ଦୀ ଘୋଷେ ଜଗନ୍ନାଥ।
ବଡ଼ଦାଣ୍ଡ,
ଆଗରେ ଅଛନ୍ତି ତାଳଧ୍ୱଜ, ମଝିରେ ଅଛନ୍ତି ଦର୍ପଦଳନ, ପଛରେ ଅଛନ୍ତି ନନ୍ଦୀଘୋଷ।
ନନ୍ଦୀଘୋଷ।
ସେ ରଥରେ ବିରାଜମାନ କରନ୍ତି କିଏ ଜାଣିଛୁ?
କିଏ ସେ?
ଭକ୍ତ ବାଞ୍ଛା କଳ୍ପତରୁ ସେ ଦେବ ମହିମା ମେରୁ,
ସେ ଦେବ ମହିମା ମେରୁ, ସେ ଦେବ ମହିମା ମେରୁ।
ବେଳ ଜାଣି ପୂର୍ଣ୍ଣ କର, ଏ ଦିନ ଜନ ମନୋରଥ। ପ୍ରେମୀଗଣ ମୋର କରନ୍ତୁ ଶ୍ରବଣ, ନୀଳାଚଳ ନାଥ ସଦା ଆଣନ୍ତୁ କଲ୍ୟାଣ। ବଡ଼ ଦାଣ୍ଡେ ରଥ ଯାଏ ଯେଉଁ ପଣି ଗଡ଼ି, ମୋ ମୃଦଙ୍ଗ ରଥ ନାମେ ଦେବ ଆଦି ରଡ଼ି। ଶ୍ରୀ ଜଗନ୍ନାଥଙ୍କ ରଥ ନାମ ନନ୍ଦୀଘୋଷ। ଗଠନ ପ୍ରଣାଳୀ ତାର କରୁଛି ପ୍ରକାଶ। ଇନ୍ଦ୍ରଗତ 16 ଚକେ ଯାଏ ଏହା ଚଳି, ଉଚ୍ଚତାରେ 32 ହାତ 5 ଆଙ୍ଗୁଳି। ରଥର ନାମଟି ଶଙ୍ଖଚୂଡ଼ ନାଗୁଣି, ମୁଖ ନନ୍ଦୀ ମୁଖ ବେନି ଯୋଗ ମାୟା ରାଣୀ। ଅଶ୍ୱ ଶଙ୍ଖ ଶ୍ଵେତ ହରି ତାସ୍ୱ ନନ୍ଦୀ ଘୋଷ ସାରଥୀଙ୍କ ନାମ ବେଦାନ୍ତ।
ରଥ ନେତ୍ର ନାମ ଅଟେ ତ୍ରୈଲୋକ୍ୟ ମୋହିନୀ। ଶାସ୍ତ୍ର ମତେ ବର୍ଣ୍ଣନା ଘେନିଲେ ସୁଜ୍ଞାନୀ। ବଡ଼ ଭାଇ, ତିନିଟା ରଥ, ଆଗରେ ତାଳଧ୍ୱଜ, ମଝିରେ ଦର୍ପଦଳନ, ପଛରେ ନନ୍ଦିଘୋଷ। ନନ୍ଦିଘୋଷ ରଥରେ ମହାବହଳି ଲଗାଇ, ଟାହିଆକୁ ଝୁଲେଇ, 36 ନିଯୋଗରେ ମୋ ମହାପ୍ରଭୁ କାଳିଆ ସାଆନ୍ତ ଘୋଷ ଯାତ୍ରା ଯେତେବେଳେ ବିଜେ କରନ୍ତି, ଆକାଶରେ ଚକ୍ ଚକ୍ ବିଜୁଳି ମାରି
ବିଜୁଳି ମାରି ଦଉଛି।
ଘଡ ଘଡ ବର୍ଷା ହଉଥିବ, ରାସ୍ତାଘାଟ ସବୁ କାଦୁଅ ପଙ୍କ ହେଇଥିବ। ସେଇ ପରିବେଶକୁ ଚାହିଁ କବି ମହୋଦୟ ଗୋଟେ ବାଦ୍ୟ ଲେଖିଛନ୍ତି, ନନ୍ଦିଘୋଷ ରଥ ଚାଳନ ବାଦ୍ୟ।
ଏତେ ପ୍ରକାର ବାଇକ ପୁଅ ଜାଣିଛ ତମେ?
ନା, ତାହେଲେ ଏସବୁ ବାଜିବ।
ବାଜିବ।